ସବୁ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଏଣିକି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଏଟିଏମ୍ରେ ଟଙ୍କା ନ ରହିଲେ ବ୍ୟାଙ୍କ ଗଣିବ ଫାଇନ୍। ତେବେ ଆସନ୍ତୁ ଜାଣିବା ଏ ନେଇ ଡିଟେଲ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବ୍ୟାଙ୍କମାନଙ୍କ ମନମୁଖୀ କାମକୁ ଦେଖି ଆରବିଆଇ ଆଣିଛି ନୂଆ ନିୟମ। ଏଣିକି ବ୍ୟାଙ୍କର ଏଟିଏମ୍ ଗୁଡ଼ିକ ଆଉ ଗ୍ରାହକଙ୍କୁ ହନ୍ତସନ୍ତ କରିପାରିବେ ନାହିଁ। ଅନେକ ସମୟରେ ଦେଖାଦେଇଛି ଯେ ଏଟିଏମ୍ ଗୁଡ଼ିକରେ ଟଙ୍କା ନଥିବା ଲେଖା ଝୁଲାଯାଇ ଏଟିଏମ୍କୁ ବନ୍ଦ କରିଦିଆଯାଉଛି, ଯେଉଁଥିପାଇଁ ଲୋକମାନଙ୍କ ଆବଶ୍ୟକତା ସମୟରେ ଏହା ସାହାଯ୍ୟ କରିପାରୁନାହିଁ। ଏଥିପାଇଁ ଆରବିଆଇର ଗଭର୍ଣ୍ଣର ଚିନ୍ତା ପ୍ରକଟ କରି ସବୁ ବ୍ୟାଙ୍କମାନଙ୍କ ପାଇଁ କଡ଼ା ନିୟମ ଆଣିଛନ୍ତି। ଯଦି ଏଟିଏମ୍ରେ 3 ଘଣ୍ଟାରୁ ଅଧିକ ସମୟ ଟଙ୍କା ଖାଲି ରହିଥିବାର ସୂଚନା ମିଳେ, ତେବେ ସମ୍ପୃକ୍ତ ବ୍ୟାଙ୍କ ଉପରେ ଜରିମାନା ଲାଗୁ କରାଯିବ। ବ୍ୟାଙ୍କିଂ ଏକ୍ସପର୍ଟଙ୍କ ମୁତାବକ, ଅନେକ ସମୟରେ ବ୍ୟାଙ୍କ କର୍ମଚାରୀମାନେ ଏଟିଏମ୍ରେ ଟଙ୍କା ରଖିବାକୁ ଅବହେଳା କରନ୍ତି। ତେଣୁ ଏହା ସେମାନଙ୍କ ପାଇଁ ଏକ ଚିନ୍ତାର ବିଷୟ ହେବା ନିଶ୍ଚୟ। ବ୍ୟାଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ମୁତାବକ, ଆଜିର ଦିନରେ ଏଟିଏମ୍ ଥିବା ଟଙ୍କାର ଫଲୋଅପ୍ ସଠିକ ଭାବରେ କରାଯାଉଛି। ପୂର୍ବ ଦିନମାନଙ୍କରେ ଏଟିଏମ୍ରେ ଉପୁଜିଥିବା ଅସୁବିଧାର ମୁଖ୍ୟ କାରଣ ଥିଲା ବ୍ୟାଙ୍କ ଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣ ଟଙ୍କା ଅଭାବ। ତେବେ ଏଟିଏମ୍ର ମେଣ୍ଟେନାନ୍ସ ଖର୍ଚ୍ଚ ବଢ଼ୁଥିବାରୁ ମଧ୍ୟ ବ୍ୟାଙ୍କ ଅନେକ ସମୟ ପାଇଁ ଏଟିଏମ୍ ବନ୍ଦ ରଖିଦେଉଛି ଏବଂ ଆରବିଆଇ ବ୍ୟାଙ୍କକୁ ଏଟିଏମ୍ ଗୁଡ଼ିକ ଅପଗ୍ରେଡ୍ କରିବାକୁ କହିଛି। ଏଥିପାଇଁ ବ୍ୟାଙ୍କର ଖର୍ଚ୍ଚ ମଧ୍ୟ ବଢ଼ିଛି। ସେହି କାରଣରୁ ବ୍ୟାଙ୍କ ବାଲା କ'ଣ କରୁଛନ୍ତି ନା ଏଟିଏମ୍ରେ ପଇସା ରଖୁନାହାନ୍ତି, ଯାହାଦ୍ୱାରା ସାଧାରଣ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଆରବିଆଇ ବର୍ତ୍ତମାନ ନୂଆ ନିୟମ ବାହାର କରିଛି, ଯଦି ଏଟିଏମ୍ରେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପାଇଁ ଟଙ୍କା ନ ରହିବ, ତେବେ ସେହି ଏଟିଏମ୍ ବ୍ୟାଙ୍କର ଏଟିଏମ୍କୁ ସେହି ବ୍ୟାଙ୍କକୁ ଜୋରିମାନା ଦେବାକୁ ପଡ଼ିବ। ତେବେ ଏହି ଖବର ନେଇ ଆପଣ କେତେ ଖୁସି ଅଛନ୍ତି ଆଉ ଏହି ଆରବିଆଇର ନୂଆ ନିୟମକୁ ନେଇ ଆପଣ କ'ଣ ମତ ରଖିବେ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣ ଏମିତି ସବୁ ଅପଡେଟ୍ସ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।